ଓଡିଶା ଡିପୁଟି ସ୍ପିକର ଭବାନୀ ଶଙ୍କର ଭୋଇ ବୀରମିତ୍ରପୁର କରିଲେ ଗସ୍ତ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଗସ୍ତରେ ଓଡ଼ିଶା ବିଧାନସଭାର ଉପାଧ୍ୟକ୍ଷା ଶ୍ରୀ ଭବାନୀ ଶଙ୍କର ଭୋଇ ଆଜି ବୀରମିତ୍ରପୁର ସହର ଗସ୍ତ କରି ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଶ୍ରୀ ଭୋଇ ବୀରମିତ୍ରପୁର ପହଞ୍ଚିବା ପରେ ବିଜେପି କାର୍ଯ୍ୟକର୍ତ୍ତା କର୍ମୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ତାଙ୍କର ସହିତ ଗସ୍ତରେ ଆସିଥିବା ପୂର୍ବତନ ବିଧାୟକ ଶ୍ରୀ ଶଙ୍କର ଓରାମଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ଶ୍ରୀ ଭୋଇ ବୀରମିତ୍ରପୁର ବିର୍ସା ମୁଣ୍ଡା ବସ୍ଷ୍ଟାଣ୍ଡରେ ବିର୍ସା ମୁଣ୍ଡାଙ୍କର ପ୍ରତିମାରେ ମାଲ୍ୟାର୍ପଣ କରିଥିଲେ। ସେଠାରୁ ପଦଯାତ୍ରା କରି ସେ ରାଣୀ ସତୀ ମନ୍ଦିରରେ ଆସି ପୂଜାର୍ଚ୍ଚନା କରିଥିଲେ। ଶ୍ରୀ ଭୋଇ ବୀରମିତ୍ରପୁର କଲ୍ୟାଣ ମଣ୍ଡପରେ ଏକ ବୈଠକରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୁଆରମୁଣ୍ଡା ଏବଂ ବୀରମିତ୍ରପୁରର ବିଭିନ୍ନ ବିକାଶ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ପାନପୋଷ ଉପଜିଲ୍ଲାପାଳ ଶ୍ରୀ ବିଜୟ କୁମାର ନାୟକ, ଡିଆର୍ଡିଏର ପିଡି ଶ୍ରୀ ସୁର୍ଜନ ସାହୁ, କୁଆରମୁଣ୍ଡା ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ଜଗଦୀଶ ଚନ୍ଦ୍ର ମହାନନ୍ଦ, ମ୍ୟୁନିସିପାଲିଟି ଇଓ ଶ୍ରୀ ରଶ୍ମିରଞ୍ଜନ ଦାସ, ଅଧ୍ୟକ୍ଷ ଶ୍ରୀ ସନ୍ଦୀପ ମିଶ୍ର, କୁଆରମୁଣ୍ଡା ଅତିରିକ୍ତ ତହସିଲଦାର ଶ୍ରୀ ବିଶ୍ୱଜିତ ପ୍ରଧାନ, ବୀରମିତ୍ରପୁର ଅତିରିକ୍ତ ତହସିଲଦାର ଶ୍ରୀ ଜ୍ୟୋତିରଞ୍ଜନ ବାଗ, କଲ୍ୟାଣ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ମନୋଜ କୁମାର ଶତପଥୀ, ଏସିଏଫ୍ ଶ୍ରୀ ଦୁର୍ଯ୍ୟୋଧନ ଜରାଇ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜେପି କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବୀରମିତ୍ରପୁରରୁ ସାମ୍ବାଦିକ ଅବଦୁଲ ସୋହବାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।